ଜୟ ଜଗନ୍ନାଥ।
Good morning.
Good morning. ସୁନ୍ଦର ଚା ବ୍ୟବସ୍ଥା ହେଇଛି।
ଜଳଖିଆ ଖିଆ ସରିଲାଣି ବାବାଙ୍କର।
ଟିଫିନ୍ ସରିଲାଣି ମୋର 8 ବେଳରୁ।
8।
ବର୍ତ୍ତମାନ ଚା ବ୍ୟବସ୍ଥା ହେଇଛି। ଯୋଉ ଭୁବନେଶ୍ୱର ଚା ଆସିଥିଲା, ସେଇ ଚା।
ନାଇଁ, ଏଇଟା ଭୁବନେଶ୍ୱର ଚା ନାହିଁ, ଏଇଟା ମୁଁ କରୁଛି ଚା।
ବଢ଼ିଆ ହେଇଛି। ଫାର୍ଷ୍ଟ କ୍ଲାସ୍। ସୋନୁର 99%, ତୋର 98%।
କ୍ୟାମେରା। ହଁ, 8 98 ନା 89?
999।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ସକାଳର ଚା ହେଉଛି। ଆଜି ହେଉଛି ଶୁକ୍ରବାର ସାଙ୍ଗମାନେ। ତ ସକାଳ ଷ୍ଟାର୍ଟ ହେଲା, ମମିଙ୍କର ଗାଧୁଆ ପାଧୁଆ କରି ରେଡ଼ି। ଆଜି ମମି ସାମ୍ପୁ କରିଦେଇଛି। ମମି ନା ଏ ଗରମ ହେଉଛି ତ ତାଙ୍କୁ ସପ୍ତାହରେ ମୁଁ ଦୁଇଥର ତିନିଥର ମୁଁ ତ ନିଜେ ଧୋଉଛି, ତାଙ୍କୁ ବି ଧୋଇ ଦେଉଛି। ମୁଁ ଭାବୁଛି ମୋତେ ଗରମ ହେଉଛି, ମୁଣ୍ଡ ଯାକ ମାନେ ଅଠା ଅଠା ହେଇଯାଉଛି ଝାଳକୁ ନା। ଆଜି ସଫା କରିଦିଏ, କାଲି ଦିନଟା ଯିବ, ପହରଦିନ ଟିକେ ଅଠା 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 ଲାଗୁଛି ଝାଳକୁ। ତ ମୁଁ ଧୋଉଛି ଯେତେବେଳେ ତାଙ୍କୁ ଧୋଇ ଦେଉଛି। ମୁଁ କାଲି ଧୋଇଥିଲି, ମମି କାଲି ଧୋଇ ନଥିଲି, ମମିକି ଆଜି ଧୋଇଦେଲି। ମମି ଇନ୍ସୁଲିନ୍ ଆଉ ମେଡ଼ିସିନ୍ ଖିଆ ହେଇଗଲାଣି। ମମି ଜଳିଆ ଖାଇକି ମୁଁ ଚାଟା ପିଇଦେବି, ତାପରେ ମମିକି ଜଳିଆ ଖୋଇଦେବି। ତାପରେ ମମିଙ୍କର ହବ ଟ୍ୟୁସନ୍ କ୍ଲାସ୍, ଫିଜିଓଥେରାପି ଏକ୍ସରସାଇଜ୍। ମମି ମୁହଁଟା ପୁରା ଆମ୍ବଳେଇକିରି ବସିଛନ୍ତି, କାହିଁକିନା ତାଙ୍କର ମାଷ୍ଟରାଣୀ ପଳେଇ ଆଇବ। ନାଇଁ, କାଢ଼ି ପିଅ ମମି, ତମେ ରଖିଛି ବ୍ରେକଫାଷ୍ଟ କଲେ।
ଏ ତ ମମ ପାଇଁ ରଖୁଛି, ମୁଁ ଉଜାଡ଼ି ଦେଇଥାନ୍ତି।
ବ୍ରେକଫାଷ୍ଟ କରିଦେବେ ତାପରେ।
ମୁଁ ଉଜାଡ଼ି
ଓଜାଡ଼ି ଦେଇଥାନ୍ତେ, ତମକୁ ଓଜାଡ଼ି ଦେଇଥାନ୍ତେ। କି କଥା ବୋଇଲେ!
ମତେ କହିଲ ଇଏ।
ଚାଟା ଉପରେ ଓଜାଡ଼ି ଦେଇଥାନ୍ତେ।
ଭାବୁଛି ରଖିଦ ତ ମୋର।
ତମକୁ ଏଇ ଗୋଟେ କାଣି ଆଙ୍ଗୁଠି ରହିବ, କାଣି ଆଙ୍ଗୁଠି ଟେକି ଟେକି ଧରିଛି ଚାରିତଲା ପାଞ୍ଚତଲା ଉପରକୁ, ସେଇଠୁ ଫିଙ୍ଗି ଘିରି ଘିରି ବୁଲେଇକି ଫିଙ୍ଗି ଦେଇ ମୋ ଚା ଫିଙ୍ଗିଲି ପୁରା, ତୁ ଯା।
ନେଇପାରିବେ। ତାହେଲେ ରଖିଛ, ମୁଁ ଉଜାଡ଼ି ଦେଇଥାନ୍ତେ। କହିଲ ଭଲ କାମ କଲ।
ନାଇଁ, ମମି ବ୍ରେକଫାଷ୍ଟ ଖୋଇବି, ତାପରେ ପିଇବି, ଗ୍ୟାସ୍ ହେଇଯିବ।
କୁଆଡ଼େ ଜାଣ ବୁଲେଟ ଧରି ଆଇଲେଣି।
ବବୁଲି କହନା, କଣ ଷଣ୍ଢର ସିଂହଟା ସେ ପୋଢ଼ର, ମୁଁ ଭାବିଲି ସେ ପୋଢ଼ର ସିଂହକୁ ପୁଣି ଧରି ପଳେଇଲା। ମୋ ଭାଇର ଗାଡ଼ିଟା ବି କରିଦେଲେ, ମୋ ଭାଇର ପୁଅର ଗାଡ଼ି, ସାୟନର ଗାଡ଼ିଟାକୁ ତାର ସବୁ ପାର୍ଟ ଅଲଗା।
ଅଲଗା ହେଇଯାଇଛି।
ଆଉ ସାଙ୍ଗମାନେ, ଶୁକ୍ରବାର କ'ଣ ଦିନଟା କେମିତି କଟିବ, ସବୁ ଖିଆ ପିଆ ହବ ବିଲେଇ ନାନୀର ଦେଖିବା, ବିଲେଇ ନାନୀ ଖିଆ ହବ କି ପୁଅ ଶାକାହାରୀ ଖିଆ ହବ ଜାଣିବା। ବାବାଙ୍କ ପାଇଁ ପରିବା ପତ୍ର କ'ଣ ଆଣି, ଏଡ଼େ ବଡ଼ ଲାଉ ଅଛି, ସେ ଲାଉ କ'ଣ କରିବେ, ସନ୍ତୁଳି ଦେଲେ ବି ହବ ଯେ ରାତି ସନ୍ତୁଳି। ଆଉ କ'ଣ ପରିବା ପତ୍ର ଦେଖିବି, ନହେଲେ ବାବାଙ୍କୁ ପଠେଇବି, ବାବା ଯିବେ ଆଣିବେ। ଆଜି କାଞ୍ଜି ଟିକେ କରିବି ଭାବୁଛି, ତୋରାଣୀ ଭାତ ଟିକେ ସବୁ ଅଛି ତ କାଞ୍ଜି ଟିକେ କରିବା କିଲୋ ମା?
ନା।
ସିଏ କାଞ୍ଜି ଖାଉନି ତ ମା ପୂଜା କରୁଛି। କାଞ୍ଜି ଟିକେ କରିବା ଅଛି, କାଞ୍ଜି ପରିବା ଯଦି କ'ଣ ଥିବ ଦେଖିକି କାଞ୍ଜି ଟିକେ କରିଦେବି। ଆଉ ବାକି ଯାହା ଯାହା ହବ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ।
କାଞ୍ଜି କରିଦିଅ, ଶାବଳ ଶୁଖୁଆ।
ଶାବଳା ଶୁଖୁଆ ନାହିଁ, ଆମ ପୁଅ ନା ଆମର ଶୁଖୁଆ ରଖୁନାହାନ୍ତି।
ଶୁଖୁଆ ନା କେତେ ବିକାଶ କହୁନ, ମୁଁ ଆଣିଦି।
ହଁ?
ଓଏ।
ଶୁଖୁଆ।
ଶାବଳା ଶୁଖୁଆ, କାରା ଶୁଖୁଆ ସବୁ ବିକାଶ ତ ମୁଁ ରଖିଥାଉଛି ଶାବଳା ଶୁଖୁଆ ଟିକେ, ଆଉ କିଛି ରଖୁନି। ମୋର ଚିନ୍ତା କରୁଛି ବାର ଦେଖି କାଞ୍ଜି ଶୁଖୁଆ ସବୁଠୁ ବେଷ୍ଟ।
ଆଜି ଶୁଖୁଆ ଟିକେ ଭାଜି ଖାଇବାକୁ ଇଚ୍ଛା ମମିଙ୍କର। ଶୁଖୁଆ ନାହିଁ, ଆଉ ଆଣିଦବ କି ତମ ଘରୁ ଟିକେ ଦଉନ ଉଧାର ଶୁଖୁଆ ଟିକେ।
ନା, ମୋର ସରିଗଲା ନହେଲେ।
ସରିଗଲା।
ତମେ କିଏ
କହୁଥିଲେ ଅଛି ବୋଲି, ଏବେ ଶୁଖୁଆ ମାଗିଲୁ କହୁଛନ୍ତି।
ନାଇଁ ବା, ବୋଲେ ତମେ ସବୁ ଜିନିଷ ଶୁଖୁଆଟା ନହେଲେ ବିଚିତ୍ର କଥା ଏଇଟା ମୁଁ ଜାଣିଛି।
ବିଚିତ୍ର କଥା, ମତେ ଗୋଟେ ଶୁଖୁଆଟା ଦବ ନା।
ହେଲେ ଶାବଳା ଶୁଖୁଆଟି ଆଣିଦେଇଥ, ମୁଁ କିଣିଥାଉଛି।
ହଁ ବା, କିଣିକି।
ଚାରିଟା ଚାରିଟା ଏଇନା ଆଣିଦେଲେ ପଳଉଛି।
ତମେ ଆଉ ଝିଅ ଆଣିବ ଆମ ପାଇଁ ଏତେ ଦୂର।
ନାଇଁ, ଆଇଲେ ମୁଁ କିଣି ଦେଇତି ଆଣିଦି, ତମେ ନ ଯିବା ପୂର୍ବରୁ ଆଣି ଦେଇ ଦେଇତି ଗୋଟେ ଖାଇ ଦେଇକି ପଳେଇବା ମୋ ବ୍ରହ୍ମପୁର ଶୁଖୁଆ।
ନାଇଁ, ସିନୁ ହେଲେ ଆଣିଦଉଛି, ଆରଥର ନେଇଥାଉଛି ମୁଁ ହୁମାରୁ ଶୁଖୁଆ ଏତେ ବୁଝିଲାଣି।
ଗଲା ଧରି ଯାଉଥିବ ନା।
ହଁ, ଶୁଖୁଆ ବୁଝିଲା ଧରି ଯାଉଛି, କିଏ କଣ ଭାବିବ, ମୁଁ ଫ୍ଲାଇଟରେ ଗଲେ ଶୁଖୁଆ ଧରି ଯାଉଛି।
ଆଉ ଶୁଖୁଆଟା ତମେ କିଛି ନଥିଲେ ଶୁଖୁଆ।
ଏବେ ସିନୁ ସବୁ ଆଣି ଦେଇଥିଲା, ନହେଲେ ସିଏ ତାକୁ ଗଲେ କହିଦବ ବୋଲେ ଗୋଟେ କହିଲେ ସେ ପାଞ୍ଚଟା ଆଣିବ। ବାବା ଯେମିତି ସିଏ ସେମିତି ଆଣିବ। ବା ସେ ପଳେଇଛି ଯେ ଏବେ ତା ଶ୍ୱଶୁର ଘରୁ ମୋ ହାତ ଗୋଡ଼ ପଡ଼ିଯାଇଛି, ସେ ଶ୍ୱଶୁର ଘରେ ରହିକିରି ଭଲ ମନ୍ଦ ଖାଉଛି।
ଯାହା ଖାଉଛନ୍ତି ତମେ।
ନହେଲେ ଏବେ ଆଜି ତାନେ ଶୁଖୁଆ ଶୁଣିଦେଲି, ସେ ଯାଇକି ଆଣି ଦେଇଥାନ୍ତା।
ଭଉଣୀଟା ଆଇଛି ଦିନ ହେଲା କିଏ ନ ଦେବା ଆଉ 2 ବର୍ଷ ଥରେ ନା କେବେ?
ବର୍ଷକୁ ଥରେ ଆସୁଛି। ଆଗ ଆସିବାର ବର୍ଷକୁ ଥରେ ଏକା ଆସିବାର, କେବେ ଦିଥର ନାହିଁ, କିନ୍ତୁ ରହିବାର। ଏବେ କେତେ ବର୍ଷ ପରେ ଯାଇକିରି ମୁଁ ଏ ମାସଟେ ଅଛି।
ହଁ।
ନହେଲେ 8 ଦିନ 10 ଦିନ, ବଡ଼ ହେଲେ 8 ଦିନ ଏକା 10 ଦିନ।
ଗରମ କାଲି ଆମର ଆଙ୍କୁ କହୁଥିଲେ ଯେ ମୁଁ କହିଲି ନାନୀ ଆଇଛନ୍ତି ଯେ ଗରମ
ଗରମ ତ ଗରମ, ପିଲାଙ୍କର ପଢାପଢି ପାଇଁ। ଆଉ ବଡ଼ ହେଲା ପରେ ଆଉ ନାହିଁ। ଏବେ ମମିର ଦେହ ଖରାପ ବୋଲି ଟିକେ ରହିଲି, ନହେଲେ ଆଉ ପିଲାଙ୍କର ପଢାପଢି ଆର ବର୍ଷ ହେଲେ ଦେଖ ଆର 6 କ୍ଲାସ୍ ହେବ ହେଇଗଲା। ତାର ମାନେ ପଢାପଢି ଏବେ ମଧ୍ୟ ଡିଷ୍ଟର୍ବାନ୍ସ, ଆଉ କିଛି ପଢା ହଉନି ନା, ପଢୁଛି ମାସେ ହେଲା ସେମିତି ବୁଲୁଛି।
ବାପା ଯେ ସେ ରାଜ କରୁଛନ୍ତି, ମୋ ମା ପୁଅ ରାଜ କରୁଛ ଗଲା ଆଉ।
ଯେତେ ମୁଁ ମମିର ଦେହ ଖରାପ ତ ଟିକେ ଯାଇକିରି ବୁଲି ଆସିବା।
ଆରେ ତମ ଝିଅ ଗଲାବେଳେ ଶୁଖୁଆ ବୁଜୁଳାଟି ଦିଅ ହେଲା। ଶୁଖୁଆ ଶୁଖୁଆ ହଉଛନ୍ତି।
ଏବେ ମମି ଅମୃତଭଣ୍ଡା ସନ୍ତୁଳା ଆଉ ରୁଟି ଖାଇବେ। ଆଜି ବ୍ରେକଫାଷ୍ଟ ସମସ୍ତଙ୍କର ଏଇଟା ଅମୃତଭଣ୍ଡା ସନ୍ତୁଳା ରୁଟି। କେବଳ ବାବୁ ପାଇଁ ଏକା ଟିକେ ଅଣ୍ଡା କରିବି। ଆଉ ସନ୍ତୁଳା ଟିକେ ଖାଇଲେ ଖାଏ, ନହେଲେ ସେ ବ୍ରେଡ଼୍ ଆମଲେଟ୍ ଖାଇବା। ବାବା କାଲି ନେଇକିରି ଆସିଥିଲେ ବ୍ରେଡ଼୍, ତ ବ୍ରେଡ଼୍ ଆମଲେଟ୍ ସେ ଖାଇବ। ଆଉ ଆମଲେଟ୍ ନାହିଁ, ତାର ତ ସେ ନୁତୁତିଆ ପୁତପୁତିଆ ଅଣ୍ଡା ଆଉ ନାଇଁ, ସନି ସାଇଡ଼୍ ଅପ୍ ଏଗ୍ ଖାଇବ ସେ, ସନି ସାଇଡ଼୍ ଅପ୍ ଏଗ୍। ସେ ଅଜା କ'ଣ ଜୁସ୍ ନେଇକି ଆସିଛନ୍ତି ତୋ ପାଇଁ। ବାବା ଯାଇଥିଲେ, ମମିଙ୍କର ମେଡ଼ିସିନ ଟିକେ ଟିକେ ସରିଯାଇଥିଲା ଆଣିବା ପାଇଁ, ବାବା ପାଇଁ ଗୋଟେ ଜୁସ୍ ନେଇକିରି ଆସିଛନ୍ତି। ସନ୍ତରା ଜୁସ୍ ନା ଅରେଞ୍ଜ ଜୁସ୍ କ'ଣ ଆଣିଛନ୍ତି। ମୁଁ ଫିଟେଇ ଦେବି। ବାବାର ବ୍ରେକଫାଷ୍ଟ ଖିଆ ସରିଥିଲା, ଖାଇବ। ରହ, ମୁଁ କାଟି ଦେଉଛି, ରହ, ପଡ଼ିଯିବ।
Mango juice.
Mango ଜୁସ୍ଟା କି? ଓ।
Maybe.
Mango Sheikh କି ଜୁସ୍ କେଜାଣି।
କେ ପିଅ।
ମୌସମୀ ଜୁସ୍, ମୌସମୀ ଜୁସ୍ଟା।
ସାବିତ୍ରୀ ଭାର 25,000। ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ସବୁ କିଣିବୁ ଆଉ ସାବିତ୍ରୀ ପୂଜା କରିବୁ। ଏଇଟା ସାବିତ୍ରୀ ଭାର ନିଅ। ହଁ।
ହଁ।
ସାବିତ୍ରୀ ଭାର ନେ।
ସାବିତ୍ରୀ ଭାର ନେବି।
କେତେ ଟଙ୍କା?
କେତେ ଟଙ୍କା? କେତେ ଟଙ୍କା ଦେଇଛ?
25,000।
25,000? ଇଏ ବୋପା ମା! ତ ସାଙ୍ଗମାନେ ଦେଖନ୍ତୁ, ସାବିତ୍ରୀ ଭାର ମୋତେ ମିଳିଲା ପଇସା, ମାନେ ଶାଢ଼ୀ କରିବା ପାଇଁ ମୁଁ, ଜୋଇଁ ଆଉ ବାବୁ, ତ୍ରିଷା ସମସ୍ତଙ୍କ ପାଇଁ। ପ୍ରତି ମାସରେ ତ ଏ ପ୍ରତି ବର୍ଷ ସାବିତ୍ରୀ ଅମାବାସ୍ୟାରେ ତ ଦିଅନ୍ତି। ଏଥର ହାତରେ ଦେଲେ, ସବୁଦିନ ଆକାଉଣ୍ଟ ପଠାଇ ଦେଉଥିଲେ ବାବା, ମୁଁ ଦୂରରେ ରହୁଥିଲି। ତ ଏବେ ବାବା ମମି ଦୁଇ ଜଣ ଯାକ ଦେଇଛନ୍ତି 25,000 ଟଙ୍କା। କିଣିବା ଆଉ କିଛି କିଣି ଆଣି ରଖିଦେବା ପଇସା, କାରଣ ସୋନୁ ଶାଢ଼ୀ ନେଇକିରି ଆସିଯାଇଛି। ସୋନୁ ସୁରତରୁ କିଣି ଦେଇଛି ଶାଢ଼ୀ।
ଗଲା।
ଆଉ ଜୋଇଁ ତାଙ୍କେ ସେ ସେଇଠି କ'ଣ କିଣିବେ କହିଦେଇ, ପିଲାମାନଙ୍କ ପାଇଁ ତ କିଣା ହବ, ଆଉ ବାକି ସବୁ ପଇସା ମୁଁ ରଖିଦେବି। ସବୁ ବର୍ଷ ଏମିତିଆ କରୁଛି ସାଙ୍ଗମାନେ, ଯାହା ଦଉଛନ୍ତି ଅଧାରୁ ଅଧା ଖର୍ଚ୍ଚ ହେଉଛି, ବାକି ମୋ ଆକାଉଣ୍ଟକୁ ପଳଉଛି।
ଆଉ
ସବୁ କରି କ'ଣ ଶାଢ଼ୀ ଯାକ ପିନ୍ଧିବାକୁ ନାହିଁ, କଷ୍ଟଲି ଶାଢ଼ୀ। ଆଉ ମମି, ତମ ପାଇଁ କ'ଣ କରିବା? ନାଇଟି? ତମେ କ'ଣ କିଣିବ, କ'ଣ ପିନ୍ଧିବ ସାବିତ୍ରୀ? ନାଇଟି ପିନ୍ଧିବ? ନାଇଟି ଭଲ ନାଇଟି ଆଣି, କି କଲର ଆଣିବ?
ରାଣୀ କଲର।
ରାଣୀ କଲର ଆନ୍ତା, ରାଣୀ କଲର ନାଇଟି ଗୋଟେ ଆନ୍ତା ହେଲା।
ରାଣୀ କଲର 600।
ମମି ପସନ୍ଦ ରାଣୀ କଲର ଚଏସ୍। ମମିର ଅଧିକ ବାବାଙ୍କୁ ରାଣୀ କଲର ପସନ୍ଦ। ମମିର ହଳଦିଆ, ଗ୍ରୀନ୍ ଆଉ ରେଡ୍, ବାବାଙ୍କର ରାଣୀ କଲର।
ରାଣୀ କଲର ନହେଲେ ୟେଲୋ କଲର ଗୋଟେ ଆଣିବ। ହଁ, ହେଲା। କାହିଁ ଟିକେ ଓମ୍ କରିଦିଅ, ଓମ୍ କର, ଓମ୍ କର।
ଚାଲିଲେ ତ ସେ ପୁରୀ ଯିବ, ମିନି ଜଗିଛି ଆଉ।
ଭଲ ହେଲେ ପ୍ରଥମେ ଚାଲିଲେ ପୁରୀ ଯିବ ନା।
ମିନି କହିଲା, ଆମେ ଯାଇକି ବୁଲିକି ଆସିଲୁ, ଆଉ ସପ୍ତାହଟେ ଭିତରେ ପୁରୀ ଯିବା, ତାଙ୍କୁ ତଳକୁ ଓହ୍ଲ।
ସେଇଟା ସପ୍ତାହେ ତ ଚାଲିବାକୁ ପଡ଼ିବ।
ତାହେଲେ ତ ପୁରୀ ପଳେଇବ ଆଉ।
ସବୁ ତ ଠିକ ହେଲାଣି, ଖାଲି ଚାଲିଦେଲେ ପଳେଇବ। ହାତ ସବୁ ଠିକ ହେଲା, ଗୋଡ଼ ବି ଠିକ ହେଇଗଲାଣି। ଖାଲି ଠିଆ ହେଇକି ଚାଲିଲେ ତଳକୁ ଓହ୍ଲି ପଡ଼ିବ, ଓହ୍ଲିଲେ ଚାରିଆଡ଼େ ଯିବ, ପୁରୀ ପ୍ରଥମେ ଯିବ।
ତାପରେ ଜଗନ୍ନାଥ ଜଣାଣ ବୁଲିବ ନା।
ତ ସାଙ୍ଗମାନେ, ସାବିତ୍ରୀ ପାଇଁ ମିଳିଗଲା ଆଉ ପଇସା ଆଉ ହେଲା। ସୋନୁ ତ ଆଣିଦଉ ସବୁ ମୋ ପାଇଁ। ହଉ ସାଙ୍ଗମାନେ, ରୋଷେଇ କରିବା ଚାଲନ୍ତୁ। ଆଜି ହେବ ଆମର ରୋଷେଇରେ ଭାତ, ପଖାଳ ହେବ, ଆଉ ଜହ୍ନି ଆଳୁ ରାଇ ହେବ, ଶାଗ ଭଜା ହେବ, ଆଉ କିଛି ନାହିଁ। ତ ସାଙ୍ଗମାନେ, ଆଜି ଆମର ଖାଇବାରେ ହେଇଛି ଭାତ, ପଖାଳ ଭାତ, ଗରମ ପଖାଳ, ତାପରେ ଜହ୍ନି ଆଳୁ ରାଇ, ଶାଗ, ଖୋସଡ଼ା ଶାଗ, ବାଇଗଣ ପକେଇକିରି ଭଜା, ଆଉ ସାଲାଡ଼। ଦହି ପକେଇ ଦେଇଛି ସାଲାଡ଼ରେ, କାକୁଡ଼ି ପିଆଜ ଦହିର ସାଲାଡ଼ରେ ଖାଇବା ଆମେ ଆଜି। ତ ସାଙ୍ଗମାନେ, ଶୁକ୍ରବାରଟାରେ ଏମିତି ଖାଇ ସାଙ୍ଗମାନେ ବିଲେଇ ନାନୀ। ଆଜି ଏକାଦଶୀ କିଲୋ ମା? ଆଜି ସାଙ୍ଗମାନେ ଏକାଦଶୀ ପରି ଏକା ମୋତେ ଲାଗୁଛି। ଆଜି ଏକାଦଶୀ ନାହିଁ, ମାତ୍ର ଆମ ଘରେ ଆଜି ଆଇଁଷ ହେଇନି ଶୁକ୍ରବାର। ବାବା ଆଣିଲେନି କିଛି ଆଉ ବାବା ଆଜି ବିଜି ରହିଯାଇଛନ୍ତି। ଆଉ ହେଲା, ଖାଇବା ବାଢ଼ି ଦେଇ ରାତିକି କ'ଣ ଦେଖିବା, କ'ଣ ହୋଟେଲରୁ ଆଣିଦେ ବାବାଙ୍କୁ କହିଲେ ପକୋଡ଼ା ଫକୋଡ଼ା ଖାଇବା। ଏ ଆମର ଏ ଯୋଉ ମା ନାଇଁ କି, ଆ ପାଇଁ ଏକା।
ଏ ତ ଆହିରେ କ୍ଷୀର ଟିକେ ପକେଇଦେଲେ, ଥୋଇଦେଲେ ଆଉ ଆମ୍ବିଳି ହବ।
ହଁ ଯେ, ସେଇଟା କାଟିଦା ମାଜି, ଆଉ ସାଣ୍ଡା ରଖିବା। ଏଇଟା ସାଣ୍ଡା ଖାଲି ଦହି ଆକୁ ଦେଇଦଅ। ଦହି ଗୋଟେ କ'ଣ ଯେ ଗିନାଟେ ଦେଇ, ଆଉ ଦହି ଗୋଟେ କ'ଣ କ'ଣ ସାଗର, ଦହି ସାଗର ଦେଇଦବ, ତାକୁ କହିବାକୁ ଡେଇଁ ପଡ଼େ ବୋଇଲେ ଇଏ ଆଖି ବୁଜିକି ଡେଇଁ ପଡ଼ିବ କ୍ଷୀର ଦହି ଭିତରେ ମୋ ମା, ବୁଝିଲେ? ଦେଖନ୍ତୁ ମୋ ମା ଦେଖିଲେ ନା, ଦହି ଆଉ କ୍ଷୀର ସାଗର କହିବ ଯା ଡେଇଁ ପଡ଼େ ବୋଇଲେ, ବୁଢ଼ୀ ବୋଇଲେ ଡେଇଁ ପଡ଼ିବ ଯାଇକି ସିଏ। ଦହି କ୍ଷୀର ବୋଇଲେ ସେ ବାଇଆ ସାଙ୍ଗମାନେ, ବାଇଆ। ଓ ସେ କୁଟକୁଟି ଆମ୍ବିଳି ଦହି ଯାକ ଆମ୍ବିଳି ହେଇଯାଇଛି।
ନଥିଲେ କି ଆଉ ଫନ୍ଦ ହେଇକିରି ସେ ରସ ନାହିଁ କି?
ସେ ଯୋଉ ପଖାଳ ଖାଉ ସେଇଟା ତ ସେଇଠି ତାର ରସ କୁଆଡ଼େ ଗଲା? ଓ ଖଡ଼ ଖଡ଼ କରିଦେଲା ଲୋ ମା। ହେଲା, ହଉ, ରନ୍ଧା ହେଲାଣି। ବାବୁକୁ ଧରିକି ଯିବି ଉପରୁ ଦେଇଦେବି, ସେ ପଖାଳ ଖାଇବ। ମମିକି ଖୋଇବି, ମମିକି ଇନ୍ସୁଲିନ୍ ଦେଇଦେଲି, ମମିକି ଖୋଇବି। ତ ବାବୁ ଖାଇବ, ମମିକି ଖୋଇଦେବି, ତାପରେ ମୁଁ ଖାଇବି। ବାବା ଆସିନାହାନ୍ତି, ବାବା ଆସିଲେ ଖାଇବେ। ମା ତ ରେଡ଼ି କରିଦେଲାଣି ତାର ଖାଇବା। ଦହି ସେ ଖାଇବ, କାକୁଡ଼ି ସେମିତି ସେ ଲୁଣ ଲଙ୍କା କରି ଖାଏ, ଦହି ସେମିତି ହାପୁରିବ ସିଏ ନାଇଁ, ତାକୁ ଦହି ହାପୁରିକି ସେ ମାନେ ଚାଟି ଚାଟି ଖାଇବା ତାକୁ ଇଚ୍ଛା, ଏମିତି ସାଲାଡ଼ କରିବାକୁ ଇଚ୍ଛା ନାହିଁ। ଆଉ ପିଆଜ ବି ପଡ଼ିଛି, ସେ ଖାଇବନି। ହଉ ଲୋ ମା, ନେ ତୋର ପସରା ନେ, ପଖାଳ ପସରା, ମୁଁ ମୋ ମାଆକୁ ଖୋଉଛି। ଆଉ ହେଲା, ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ଓ ମମି, ମମି ଢୁଙ୍କେଇ ଢୁଙ୍କେଇ ବସିଛନ୍ତି। ଆସ, ନିଜ ନିଜ ନିଜ। ବାବୁ କହୁଛି ଡେଲି ଶାଗ ମମି, ଶାଗ ରାଇ ପଖାଳ ଖାଇଦଉ ସବୁ। ହଁ, ତ ମମି ପାଇଁ ଆସିଗଲା ଖାଇବା ପାଇଁ। ମମି ଖୋଇ ଦେଉଛି, ବଡ଼ ଫ୍ୟାନ୍ ଲାଗିଛି, ସବୁ ନଥିବ। ଖୋଇଦେଲା ପରେ ବାବୁ ନେଇକି ପଳାଣି, ତାପରେ ମୁଁ ଖାଇବି, ମା ବି ଖାଇ ପକେଇବ। ସାଙ୍ଗମାନେ, ମମି ଖୋଇକିରି ଉପରକୁ ଆସିଲି, ବାବା ମଧ୍ୟ ଆସିଲେ, ଖାଇବାକୁ ଦେଇଦେଲି। ସମସ୍ତଙ୍କର ଖିଆପିଆ ସରିଲାଣି। ମୁଁ ଉପରକୁ ନେଇକି ଖାଇବାକୁ ପଳେଇ ଆସିଲି। ମୁଁ କହିଲି ଏସିରେ ବସିବି, ଶାନ୍ତିରେ ଖାଇବି। ଏବେ ଟିକେ ଆଗ 5-10 ମିନିଟ୍ ବସିବି, ତାପରେ ଯାଇ ଖାଇବି। ଖାଇବାର ଅଛି, ଟେବୁଲରେ ଥୋଇ ଦେଇଛି। 5-10 ମିନିଟ୍ ଗଡ଼ିବି, ତାପରେ ଉଠିକି ଖାଇବି। ତ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. Blog ଭଲ ଲାଗିଲେ ସାଙ୍ଗମାନେ ନିହାତି ଲାଇକ୍ କମେଣ୍ଟ କରୁଥିବେ, ବିଲକୁଲ ବି ଭୁଲିବେନି। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ରଶ୍ମି ଓଡ଼ିଆ ବ୍ଲଗ୍ସ। ମୋର ଆଉ ଗୋଟେ ବି ଚ୍ୟାନେଲ୍ ସାଙ୍ଗମାନେ, ରଶ୍ମି ଦ ବ୍ଲଗର, ଆଉ ସେ ଚ୍ୟାନେଲକୁ ମଧ୍ୟ ଯାହାକୁ ଯାହାକୁ ପସନ୍ଦ ଯାଇକି ଦେଖନ୍ତୁ, ଆଉ ସେଇଠି ବି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ହେଲା, ରଶ୍ମି ଦ ବ୍ଲଗର ମୋର ସେକେଣ୍ଡ ଚ୍ୟାନେଲ୍। ମୋର ଆକ୍ଚୁଆଲି ସେଇଟା ଫାର୍ଷ୍ଟ ଚ୍ୟାନେଲ୍ ଏକା, ଏଇଟା ସେକେଣ୍ଡ ଚ୍ୟାନେଲ୍। କିନ୍ତୁ ସେଇଟା ମଝିରେ ଗୋଟେ ବର୍ଷେ ପାଖାପାଖି ହେବ ମୁଁ ଆଉ ଏତେ ଭିଡ଼ିଓ ପକାଉନଥିଲି, କେବେ କେମିତି ଟିକେ ପକାଉଥିଲି। କିନ୍ତୁ ଏବେ ମାସେ ହେଲା ମାନେ ପକାଉଛି, ଆଉ ଆଗକୁ ମଧ୍ୟ ଏଥର ଭିଡ଼ିଓ ସେଥିରେ ମଧ୍ୟ ପକାଇବି। ଠିକ୍ ଅଛି, ଓକେ ସାଙ୍ଗମାନେ, ଶୁକ୍ରବାର ସକାଳଠୁ ଖରାବେଳ ଯାଏ ଏମିତି ଏମିତି ଗଲା, ସନ୍ଧ୍ୟା ହେଲା କେମିତି କ'ଣ ଯିବ ଆଉ ହେଲା। ହଉ ସୋନୁଲ, ଜଲ୍ଦି ଆଲୋ, ବାଇଆ ହେଇଗଲି ଲୋ ଝିଅ। ମୋତେ ଏମିତି ବିଜାର ଲାଗୁଛି, ସୋନୁ ପଳେଇଛି, ମୋର ପାଟି ପଡ଼ିଗଲାଣି। ମାନେ ମୋତେ ମୋର ପୁରା ବାଲୁ ବାଲୁ ମାନେ କାହା ସାଙ୍ଗରେ ହେବି ବୋଲି ଖୋଜୁଛି ଯେ ପୁରା ବିରକ୍ତ ବିରକ୍ତ ଲାଗିଲାଣି। ମାନେ ଏତେବେଳେ ଯାଇ ନା କିଛି ଜଣାପଡ଼ୁନି, କାମରେ ପୁରା ଟାଇମ୍ ପଳାଉଛି। ଆଉ ଏବେଠୁ ଆଉ ଥରେ ସନ୍ଧ୍ୟା ଯାଏଁ ଟିକେ ବିରକ୍ତ ଲାଗିବ। ଥିଲେ କି ଟିକେ ପାଖରେ ଯାହେଲେ ସୁଖ ଦୁଃଖ ଟିକେ ହେବା ପାଇଁ। ଆହ, ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ ଝିଅ ଲୋ, ଜଲ୍ଦି ପଳେଇଆ ଲୋ ଝିଅ। ସାବିତ୍ରୀ ଅମାବାସ୍ୟାର ଯୋଗାଡ଼ ମଧ୍ୟ ମିଳିଗଲା ମୋର। ସାବିତ୍ରୀ ଅମାବାସ୍ୟା ତ ଭାଉଜ ବି ନେଇକି ଆସୁଛି, ସୋନୁ ନେଇକି ପଳେଇ ଆଉଛି ଶାଢ଼ୀ ଆଉ ଚୁଡ଼ି ସବୁ ତ ରଖିଦେଇଥିବି। ଆଉ ହେଲା, ଆଗୁ ଆଗୁ ଆହୁରି ବଢ଼ିଆ ବଢ଼ିଆ ସରପ୍ରାଇଜ୍ ବି ଅଛି ଆପଣମାନଙ୍କ ପାଇଁ। ହେଲା, ତ ଦେଖିବା ଆଗକୁ କ'ଣ ଯଦି ମୁଁ ସପିଂ କରୁଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ଆଉ ହେଲା। ଓ ହଉ, ଆଜି ବାଇଗଣ ପକେଇ ଭାଜିଥିଲି ନା ଖୁସରା ଶାଗଟାକୁ, ବାବା କହିଲେ ବଢ଼ିଆ ଲାଗୁଛି ଆଜି ଶାଗ ଭଜାଟା ଆଜି, ଆଉ ଜହ୍ନି ରାଇଟା ମଧ୍ୟ ବଢ଼ିଆ ହେଇଥିଲା କହିଲେ। ସବୁ ଟେଷ୍ଟି ଅଛି ଆଜି। ପୁରା ଆମର ପୁରା ଦେଶୀ ଓଡ଼ିଆ ଖାନା ହେଇଛି, ଶାଗ, ପଖାଳ, ଜହ୍ନି ରାଇ ଆଉ ଦହି ସାଲାଡ଼, କାକୁଡ଼ି ପିଆଜ ସାଲାଡ଼, ଆମ୍ବ। ତ ଆମ୍ବ ତ ଖରାଦିନ ହେଲା ପରେ ସମସ୍ତଙ୍କ ଘରେ ପ୍ରାୟ ଆମ୍ବ ଦେଖିବାକୁ ମିଳିବ, ଖାଇବାକୁ ମିଳିବ ଲଞ୍ଚରେ ମଧ୍ୟ ପ୍ରାୟ। ତ ମୋତେ ଭାତ ସହିତ ଆମ୍ବ ଏତେ ପସନ୍ଦ ନାହିଁ, ମୁଁ ସେମିତି ଖାଇଦିଏ। ଆଉ ପିସ୍ଟା ଆଣିଦେଇଛି, ବାବା କହିଲେ ଆମ୍ବ ଟିକେ ନେ, ଆମ୍ବ ଟିକେ ନେ, ଧରି। ତ ବାବୁ ଆମ୍ବ ଗୋଟେ ଖାଉଛି, ତା ଆମ୍ବ ଖାଇସାରିଥିଲା। ତାପରେ ଏବେ ମୋ ଆମ୍ବରୁ ଗୋଟେ ଆମ୍ବ ହଡ଼ପ ନେଲା, ଆଉ ହଡ଼ପ ହଡ଼ପି ନେଲା, ହଡ଼ପି ନେଲା, ହଡ଼ପି ଦେଲା ନା କ'ଣ ରେ, ହଡ଼ପ କରିଦେଲା। ଆଉ ଇଏ ରହିଲା ମୋର ଭାତ, ରାଇ, ଜହ୍ନି ଆଳୁ ରାଇ, ଆମ୍ବ, ଶାଗ। ଶାଗ ଏତିକି ମୁଁ ଆଣିଛି, ବେଶୀ ଆଣିନି।
ମତେ ବେଶୀ କାହିଁକି ଦେଲ?
ତ ଦେଇଦେଲି ବେଶୀ, ମୁଁ ଶାଗ ଡେଲି ଡେଲି ଖାଇକି ବିରକ୍ତ ଲାଗିଲାଣି, ସେଥିପାଇଁ ଏତିକି ଆଣିଛି।